ପରଲୋକରେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ମହିଳା ଗୀତିକାର। ୮୬ ବର୍ଷ ବୟସରେ ଆଖି ବୁଜିଛନ୍ତି ଓଡ଼ିଆ ସୁଗମ ସଙ୍ଗୀତ ଓ ଚଳଚ୍ଚିତ୍ର ସଙ୍ଗୀତର ସୁନାମଧନ୍ୟ ଗୀତିକାର ବିନୋଦିନୀ ଦେବୀ। ୧୯୩୭ ମସିହାରେ କଟକ ତିଗିରିଆରେ ଜନ୍ମଗ୍ରହଣ କରିଥିବା ବିନୋଦିନୀ ଦେବୀଙ୍କର ଆଜି ଅନୁଗୁଳରେ ଦେହାନ୍ତ ହୋଇଛି। ସେ ୧୯୫୮ରୁ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକବି ଥିଲେ ଏବଂ ୧୯୬୫ ମସିହାରେ ମୁକ୍ତିଲାଭ କରିଥିବା ମଲ୍ଲା ଜହ୍ନରୁ ସିନେମା ପାଇଁ ଗୀତ ଲେଖିବା ଆରମ୍ଭ କରିଥିଲେ। ୫୦ ବର୍ଷରୁ ଅଧିକ ସମୟ ଧରି ଆକାଶବାଣୀ, ଦୂରଦର୍ଶନ, ଚଳଚ୍ଚିତ୍ର ଓ ଅନ୍ୟ ପ୍ରସାରଣ ମାଧ୍ୟମ ପାଇଁ ଗୀତ ଲେଖିବା ସହିତ ଅନୁବାଦ ଓ ଶିଶୁ ସାହିତ୍ୟରେ ମଧ୍ୟ ପ୍ରବୀଣା ଥିଲେ ବିନୋଦିନୀ। ତଅପୋଇ, ଶ୍ରୀ ଜଗନ୍ନାଥ, ମହାସତୀ ସାବିତ୍ରୀ, ଜୟ ଜଗନ୍ନାଥ ଆଦି ସିନେମା ପାଇଁ ସେ ଗୀତ ଲେଖିଛନ୍ତି। ଚୋରାବାଲିରେ ରକତ ଟଳମଳ, ଖଇର ପାଞ୍ଚପଳ, ମୁଁ ଯେ ଭରା ବସନ୍ତ ଶାଖାରେ ଏକାକୀ କଜଳପାତି, ମୁଁ ତୁମ ବଧୂ ନୁହେଁ ବନ୍ଧୁ, କାଳିଆ ଆସିଲା, ନିରିମାଖି କୁଆଁରୀ ମୁଁ ଏବଂ ଏଇ କଳା ମୋର କଳଙ୍କ ଆଦି ତାଙ୍କର ଉଲ୍ଲେଖନୀୟ ରଚନା। ଏଥିସହ ତାଙ୍କର ବହୁ ଗୀତି ସଂକଳନ ମଧ୍ୟ ପ୍ରକାଶିତ ହୋଇଛି। ପରଲୋକରେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ମହିଳା ଗୀତିକାର। ୮୬ ବର୍ଷ ବୟସରେ ଆଖି ବୁଜିଛନ୍ତି ଓଡ଼ିଆ ସୁଗମ ସଙ୍ଗୀତ ଓ ଚଳଚ୍ଚିତ୍ର ସଙ୍ଗୀତର ସୁନାମଧନ୍ୟ ଗୀତିକାର ବିନୋଦିନୀ ଦେବୀ। ୧୯୩୭ ମସିହାରେ କଟକ ତିଗିରିଆରେ ଜନ୍ମଗ୍ରହଣ କରିଥିବା ବିନୋଦିନୀ ଦେବୀଙ୍କର ଆଜି ଅନୁଗୁଳରେ ଦେହାନ୍ତ ହୋଇଛି। ସେ ୧୯୫୮ରୁ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକବି ଥିଲେ ଏବଂ ୧୯୬୫ ମସିହାରେ ମୁକ୍ତିଲାଭ କରିଥିବା ମଲ୍ଲା ଜହ୍ନରୁ ସିନେମା ପାଇଁ ଗୀତ ଲେଖିବା ଆରମ୍ଭ କରିଥିଲେ। ୫୦ ବର୍ଷରୁ ଅଧିକ ସମୟ ଧରି ଆକାଶବାଣୀ, ଦୂରଦର୍ଶନ, ଚଳଚ୍ଚିତ୍ର ଓ ଅନ୍ୟ ପ୍ରସାରଣ ମାଧ୍ୟମ ପାଇଁ ଗୀତ ଲେଖିବା ସହିତ ଅନୁବାଦ ଓ ଶିଶୁ ସାହିତ୍ୟରେ ମଧ୍ୟ ପ୍ରବୀଣା ଥିଲେ ବିନୋଦିନୀ। ତଅପୋଇ, ଶ୍ରୀ ଜଗନ୍ନାଥ, ମହାସତୀ ସାବିତ୍ରୀ, ଜୟ ଜଗନ୍ନାଥ ଆଦି ସିନେମା ପାଇଁ ସେ ଗୀତ ଲେଖିଛନ୍ତି। ଚୋରାବାଲିରେ ରକତ ଟଳମଳ, ଖଇର ପାଞ୍ଚପଳ, ମୁଁ ଯେ ଭରା ବସନ୍ତ ଶାଖାରେ ଏକାକୀ କଜଳପାତି, ମୁଁ ତୁମ ବଧୂ ନୁହେଁ ବନ୍ଧୁ, କାଳିଆ ଆସିଲା, ନିରିମାଖି କୁଆଁରୀ ମୁଁ ଏବଂ ଏଇ କଳା ମୋର କଳଙ୍କ ଆଦି ତାଙ୍କର ଉଲ୍ଲେଖନୀୟ ରଚନା। ଏଥିସହ ତାଙ୍କର ବହୁ ଗୀତି ସଂକଳନ ମଧ୍ୟ ପ୍ରକାଶିତ ହୋଇଛି।